ମାର୍ଚ୍ଚ 29ରୁ ଆରମ୍ଭ ହେବାର ଥିଲା ଆଇପିଏଲ୍ର 1300 ସଂସ୍କରଣକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଚଳିତ ବର୍ଷ ଆଇପିଏଲ୍ ଆୟୋଜନ ନହେଲେ ବିସିସିଆଇର 525 ନିୟୁତ ଡଲାର, ପ୍ରାୟ 3981 କୋଟି ଟଙ୍କା ରାଜସ୍ୱ ହରାଇବ। ଚଳିତ ସପ୍ତାହରେ ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି ସମସ୍ତ ରାଜ୍ୟର କ୍ରିକେଟ ଆସୋସିଏସନମାନଙ୍କୁ ପତ୍ର ଲେଖି ଜଣାଇଥିଲେ ଯେ ଚଳିତ ବର୍ଷ ଆଇପିଏଲ୍ ଆୟୋଜନ ପାଇଁ ବିସିସିଆଇ ସମସ୍ତ ପ୍ରୟାସ କରୁଛି। ଆବଶ୍ୟକ ପଡ଼ିଲେ ଖାଲି ଷ୍ଟାଡିୟମରେ ଆଇପିଏଲ୍ ଆୟୋଜନ ହେବ। ଅକ୍ଟୋବର ଓ ନଭେମ୍ବରରେ ଅଷ୍ଟ୍ରେଲିଆର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଆୟୋଜନ ହେବାର ଅଛି। ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍କୁ 2021 ଘୁଞ୍ଚାଯାଇପାରେ। ଏହି ସମୟରେ ଆଇପିଏଲ୍ ଆୟୋଜନ ପାଇଁ ବିସିସିଆଇ ଯୋଜନା କରିଛି। ବିସିସିଆଇର କୋଷାଧ୍ୟକ୍ଷ ଅରୁଣ ସିଂ ଧୁମଲଙ୍କ ମତରେ ଯଦି 40 ଦିନ ମିଳିଯାଏ, ତେବେ ଆଇପିଏଲ୍ ଆୟୋଜନ କରିପାରିବେ। ତେବେ ଏଥିପାଇଁ ଆମକୁ ବହୁ ପୂର୍ବରୁ ନିରାପତ୍ତା ବ୍ୟବସ୍ଥା, ଖେଳାଳିଙ୍କର ଯାତ୍ରା ବ୍ୟବସ୍ଥା ଏବଂ ଜୈବ ସୁରକ୍ଷିତ ବ୍ୟବସ୍ଥା କରିବାକୁ ହେବ। ସମସ୍ତ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମଧ୍ୟ ସେମାନଙ୍କର ଯୋଜନା ଏବଂ ବ୍ୟବସ୍ଥା କରିବାରେ ବ୍ୟସ୍ତ ଅଛନ୍ତି। Bureau report, Odisha mobile TV.